ପ୍ରୟାସ ପୁରୀ, NYK ପୁରୀ, ପୁରୀ Artist Association, Rotary Club of Navi Mumbai ଓ ଓଡ଼ିଶା ଖୋ ଖୋ ଆସୋସିଏସନର ମିଳିତ ସହଯୋଗରେ ପୁରୀ ବିଚ୍ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୀ ପ୍ରଶାସନ ତଥା ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ଦାସ, ଜୟଶଙ୍କର ଯୋଶୀ ଏବଂ ପ୍ରୟାସ ପୁରୀର ପରିଚାଳନା ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ମିଶ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ପୁରୀ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଦିଗ୍ବାରିଣୀ କ୍ଷୁଦ୍ର ବ୍ୟବସାୟୀ ସଂଘ, ଦକ୍ଷିଣକାଳୀ କ୍ଷୁଦ୍ର ବ୍ୟବସାୟୀ ସଂଘ, ରତ୍ନାକର କ୍ଷୁଦ୍ର ବ୍ୟବସାୟୀ ସଂଘ, ମହୋଦଧି କ୍ଷୁଦ୍ର ବ୍ୟବସାୟୀ ସଂଘ, ବେଳାଭୂମି ଗଣପତି କ୍ଲବ, ଓମକାର ବାବା କ୍ଲବ, ସାତଲହଡ଼ି କ୍ଲବ, ଜଙ୍ଗଲୀ କ୍ଲବ, ଉର୍ଜାବାନ ଓଡ଼ିଶା, ହ୍ୟାପିନେସ୍ ଫାଉଣ୍ଡେସନ, ଶାରଦା ଦେବୀ ମହିଳା ସଂଘ, ପୁରୀ ଆର୍ଟିଷ୍ଟ ଆସୋସିଏସନ, ସେବା ଓ ସଂଘ, ଗଣେଶ କ୍ଲବ, ମହାବୀର କ୍ଲବ ଓ ନାଭି ମୁମ୍ବାଇର ଆସିଥିବା ରୋଟାରିଆନ ସଦସ୍ୟମାନଙ୍କ ମିଳିତ ସହଯୋଗରେ ଦିଗ୍ବାରିଣୀ ଖୁଣ୍ଟିଠାରୁ ଚୈତନ୍ୟ ଛକ ପର୍ଯ୍ୟନ୍ତ ବିଚ୍ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ସଫେଇ କାର୍ଯ୍ୟକ୍ରମରେ ନିଜସ୍ୱ ଇଚ୍ଛାରେ ଯୋଗଦାନ କରିଥିବା ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ କିଛି ସ୍ୱେଚ୍ଛାସେବୀଙ୍କୁ ଜିଲ୍ଲାପାଳ ସମର୍ଥ ବର୍ମା ଯୋଗଦାନ କରି ପୁରସ୍କୃତ କରିଥିଲେ ଏବଂ ପ୍ରତ୍ୟେକ ଲୋକ ଚାହିଁଲେ ପୁରୀ ସହର ଅଳିଆ ମୁକ୍ତ ହୋଇପାରିବ ବୋଲି ଆହ୍ୱାନ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସଞ୍ଜୀବ ରଥ ଶର୍ମା, ରାମକୃଷ୍ଣ ମହାପାତ୍ର ଏବଂ ଆର୍ଟିଷ୍ଟ ଆସୋସିଏସନର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। ପୁରୀରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।